ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବନ୍ତମ ଲାଇଫ୍ରେ ଆଜି ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆମେ ବାପା ମା ବହୁତ ଖୁସି ଅଛୁ। ଆମ ଘରେ ସମସ୍ତେ ବହୁତ ଖୁସି ଅଛନ୍ତି, ମାନେ ଉତ୍ସାହର ସହିତ ଅଛନ୍ତି ପୁରା ଖୁସିରେ। ଆଉ କାହିଁକିନା ଆଜି ହେଉଛି ଆମ ଝିଅର 21ଆ, ତ ସେଇଥିପାଇଁ ପୁରା ଚଳଚଞ୍ଚଳ, ମାନେ ସବୁ ଆମ କାମ ଦାମ ସବୁ ଲାଗିଯାଇଛନ୍ତି। ଆଉ ଯିଏ ଯେମିତି ଆସିବା କଥା ବନ୍ଧୁ ଆଉ ସାଙ୍ଗସାଥି, ସେମାନେ ଟିକେ ଲେଟ୍ରେ ଆସିବେ, ଦ୍ୱିପହର ଟାଇମ୍ରେ ଆସିବେ। ଆଉ ମୁଁ ଏବେ ତ ବାହାରେ ଗାଧେଇକି ଜଷ୍ଟ ଯିବି ଟିକେ ମନ୍ଦିର। ମୁଁ ବହୁତ ଦିନ ଯାଇନି ମନ୍ଦିରକୁ ନା, ଏଇ ଯେଉଁ ଝିଅ ପାଇଁ, ଆଉ ଯାଇ ହେଉନଥିଲା। ଏବେ ଆମର ଆଜି 21ଆ ଯେହେତୁ, ଆଜି ଯିବି ମନ୍ଦିର, ପ୍ରଭୁଙ୍କୁ ଦର୍ଶନ କରିବି ଆଉ ଭଗବାନଙ୍କୁ ବହୁତ କିଛି ମାଗିବାର ଅଛି, ମାଗିବି। ଆଉ ବହୁତ କିଛି ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। ଆଉ ସବୁ ତ କାମ ଲାଗିଯିବେ। ଆଜି ପମି ବି ଟିକେ କାମ ଦାମ କରିବେ ଆଜି, ଆଉ କାହିଁକିନା କାମ ନ କଲେ ଏଠି ହେବ ନା, ଏକୁଟିଆ ଲୋକ ନା, ସେଥିପାଇଁ। ଆଉ ବାପା ସେଠି ଦେଖନ୍ତୁ, ଆମର ଗାଁ ଠାକୁରାଣୀ ତ ପ୍ରଥମେ ପୂଜା ହେବ। ଆଉ ଗାଁ ଠାକୁରାଣୀ ପୂଜା ହେଇସାରିଲା ପରେ ତାପରେ ନନା ଆସିବେ, ଆମର ସତ୍ୟନାରାୟଣ ମେଳା ହେବ, ସତ୍ୟନାରାୟଣ ପୂଜା ହେବ। ଆଉ ମୁଁ ଯିବି ସେପଟେ ଆମର ପ୍ରଭୁ ଶିବଙ୍କ ମନ୍ଦିରକୁ ଯିବି।
ତିନି ଜାଗାରେ ହାତୀ।
ଆଉ ମୋ କତିରେ ଅଛି ରଖି।
ଗୋଟେ ତିନିଟା ଗୁଆ, ତିନିଟା ପଇସା ସେଥିରେ ବସିବ।
ଏଠି ଗୋଟେ, ହେଠି ଗୋଟେ।
ହଁ, ଠିକ।
ମୁଁ ତ ଦିଟା ଦେଇଥିଲା 2 ଟଙ୍କିଆ ଆଉ।
କଣ ଗୁଆ ପଇସା?
ଗୁଆଟା ପଇସା ହେଲା ଆମର।
ହଁ।
ହେଲା।
ହେଇଗଲା, ଖାଲି ଛୋଟିଆ ଘିଅ ଡବା ଗୋଟେ ଆଣ।
ଘିଅଟା ଆଣିନ କିଲୋ?
ଘିଅ ଆଣିଛି, ବଡ଼ଟା ଘିନି ଆଇଛି, ଆ ପାଖରେ ସେଇଟା।
ସେଟା
ଠାକୁର ଅଛି, ଆସୁ ଚିହ୍ନ କାଟିଦବ।
ତତେ କେମିତି ନର୍ମାଲ କଥା ହଉଛି, ଏତେ ଗରମ ହବା କିଛି ଉଚିତ ନୁହଁ ତ।
ଗରମ ହଉଛି ତମର।
ମାଉନା ସକାଳୁ କାମ ଦାମ କରି ବିରକ୍ତ ହେଇଗଲାଣି ପୁରା। କାମ କରତେ ପଡିବ ନା ଭାଇ, ପିସ୍ ୟାର ପିସ୍ ବି କାମ କରତେ ପଡିବ।
କାଗଜ ଦିଅ।
ଗୁଅ ମୁଁ ତ ଖାଇକି ରହିତେ ପଡିବ। ହୁଁ କଣ ହୁଁ ମାନେ?
ଖାଉଛି ତ।
ଏ ତୁ ଗାଧେଇ ତାହେଲେ ମା ଦେବ ଦିଆ କର। ଆସ, ଦୁନିଆ କାମ କରିବୁ, ଚାରିଆଡ଼େ ଯିବୁ।
ଢେର କାମ ଅଛି ମୋର। ନଡ଼ିଆ ଛଡ଼େଇବି, ନଡ଼ିଆ ଛଡ଼େଇବି ନା?
ନଡ଼ିଆ ଛଡ଼େଇ।
କେତେଟା କୋଉ କୋଉ ଆମ ଖାଲି ବାଲକୃଷ୍ଣ ମନ୍ଦିର ଯିବେ ନା କମଳେଶ୍ୱର?
ବାଲେଶ୍ୱର ଯିବ, ଆଇଲା ବେଳକୁ କମଳେଶ୍ୱର ଦେଇ ଆସିବ, ଆଉ ଝିଅ ନାଁ କହିବ, ପଇସା ଦେଇ ଆସିବ, କହିବ ନନା ପୂଜା କରିଦବ।
ଖାଲି ଝିଅ ନାଁଟା କହିଦେବୁ ଯାଜ୍ଞସେନୀ।
ହଉ, ଠିକ ଅଛି।
ଯାଜ୍ଞସେନୀ ନାଁରେ ପୂଜା କରି ପଳେଇବା, ତୁ ପଛ ଦବୁ।
ଆଗେ ସେଟା ବି ଠିକ କଥା, ଜାତକ ନାଁରେ ପୂଜା କଲେ।
ହଁ, ଜାତକ ନାଁରେ ପୂଜା କରିବ।
ଏ ମତେ ଦିଅନି ହେମଦସ୍ତାଟା, ମୁଁ ଏଟା ଗୁଣ୍ଡ କରିଦିଏ ନା କି?
ହୁଁ, ଆଉ କଣ କଣ ବାକି ରହିଲା? କିଛି ବାକି ରହିଲା କି?
ହେମଦସ୍ତା ଆଣି।
ଏଁ?
କଣ ବାକି ରହିଲା?
କିଛି ଆଣିବା ପାଇଁ କିଛି ବାକି ରହିଲା? ଖାଲି କଣ?
ଖାଲି ଛୋଟିଆ ଘିଅ ଡବାଟା ଆଣିବି, ଆଉ କିଛି।
ଅରୁଆ ଚାଉଳ ଆଣିବା, ଆଉ କିଛି ନାହିଁ ନା?
ଅରୁଆ ଚାଉଳ ଅଛି।
ଘିଅଟା ଆଣିଛନ୍ତି ବାପା, ଦେଖିବା।
ହେଁ?
ଏଇଟା ଘିଅଟା।
ନା, ସେ ଘିଅଟା ମୁଁ ଖଣ୍ଡିଆ କରିବି, ସେଟା ମୋର ଜର୍ଜର ଲାଗିବ।
ହଁ, ଏଇଟା ହେଇଯିବ।
ଦେଖିବ ହେଇଛି ନା? ଆଉ ସେଇଥିପାଇଁ ଗୋଟେ ଘିନି ଆସିବାର କଥା, ମୁଁ ଯେମିତି ଯାଇଥିଲି ଘିନି।
ଖାଇଲ ଘିଅ?
କଣ କିସ ହଉଛ ଲୋ କି ଆଜ୍ଞା?
ଦେଖ ଦେଖ ହଉଛ ରେ।
କାଲି ଆଣିଥିଲେ ଯୋଉ।
ଆଉ ଆମର ବେଶୀ କିଛି ତ ଆୟୋଜନ ହବନି, ଖାଲି ଆମର ଯିଏ ଆସିବେ ସେମାନଙ୍କ ପାଇଁ ଟିକେ ରୋଷେଇବାସ ହବ। ବଢିଆ ସଳିତା, ବଢିଆ ସଳିତା ଦେଇଛି କାହା।
କାମ ରେଡି କରି ରଖି। ଘର ସବୁ ସଜାଇ ଦେଇଛି, ଖାଲି ଏଇଟା ଗୁଡେଇ ରଖି ରଖିବ।
ଏଇଟା ଟେକେଇବି ଉପରକୁ।
ଘର ସବୁ ସଜେଇ ଦେଇଛି, ଖାଲି ଏଇଟା ରଖି ଏ ଦେହରେ ପୁରେଇବ।
ଆଉ ଝିଅ କପଡ଼ାଟା ଧୋଇ ଝିଅ କପଡ଼ାଟା ଧୋଇ ଦେ।
ସବୁ ସାଇଜ। କେମିତି ଘରଟା ଦେଖାଗଲା କେମିତି?
ହଁ, ବଢିଆ ଲାଗୁଛି।
ଏଠି କୁହନ୍ତି ମାନେ ପୁଅ ପିଲା କରିପାରିବେନି, ଝିଅ ପିଲା ହାତ ବାଜିନେ ସବୁ।
ହଁ, ଆଉ ଗପ କୁହନ୍ତୁ ଝିଅ।
ମୁଁ କେତେ ଦିନ
ନା, ସଜେଇଲେ ଠିକ ଅଛି, ବଟ୍ ମୁଁ ଏତେ କାମ କରିତେ ଏଇଟା ବାଦାମ ନା?
ଏତିକି ରଖି ଧୋଇମି, ତମେ ହେତିକି।
ବାଦାମ ଖାଇବ ତ ନା ଖାଇବ ନା?
ତମେ ହେତିକି ନେଇ ଧୋଇବ, ମୁଁ ଏତିକି ଧୋଇବି।
ହଁ, ସେଇଟା ମୁଁ ତ କପଡ଼ା, ଏଇଟା କପଡ଼ା, ମୁଁ ଜାଣିଛି। ଆଉ ହଁ, ମୋ ଭାଗ୍ୟ ନା, ମୋ ସୌଭାଗ୍ୟ।
ତଳେ ବସି ଘଷି ଦେଇ ଧୋଇବ ନା ମୁଁ।
ମୋ ସୌଭାଗ୍ୟ ପା, ମୋ ଝିଅ।
ଖାଲି ମୁଁ ଠିଆ ହେଇ ଧୋଇଦେବି।
ମୋ ଝିଅ କପଡ଼ା ମୁଁ ଧୋଉଛି, ମୋର ସୌଭାଗ୍ୟ। ମୁଁ ସେଇ କଥା କହୁନି, ବୁଝୁନ କଥା ଆଜ୍ଞା।
ତୁ ଫଳଟା ଲଗା କାହା ସାଙ୍ଗରେ?
ଜାଣିଛି।
ତ୍ର୍ୟମ୍ବକାୟ ସଦା ଶିବାୟ ଶିବାୟ ମୁଖ ଓମ ଶିବାୟ ତ୍ର୍ୟମ୍ବକମ୍। ନେ ବେଲପତ୍ର ଦିଟା ନେଇଯା, ଧୂପକାଠି ନେଇଯା, କୁଆଡ଼େ ଯା, ବୃଷପତ୍ର ଆସିଲା।
ଧୂପ ବେଲପତ୍ର ପ୍ରଭୁଙ୍କୁ ଦେଇକି ଆସିବା। ସେଇଠି ଆମର ମୁଁ ଆସିଲା ଟିକେ ଲେଟ୍ ହେଇଗଲାଣି ତ ସମସ୍ତେ ପଳେଇଲେଣି, ଆଉ ଦୁଇଟା ଛୋଟ ପିଲା ଆଉ ମୁଁ ଅଛି। ପ୍ରଭୁଙ୍କୁ ଏଇଠି ଦେଇ ଦେଇକି ଯିବା।
ସଦା ଶିବାୟ।
କୋଉଠିକି ଯିବ ସେ? କାଇଁ ଜୁତା କାଇଁ? ଗାଧେଇଛୁ ନା? ଗାଧେଇଛୁ ନା? ପୁଷ୍ପାଞ୍ଜଳି ଦେଇଦେଇଛି, ଗାଧେଇ ନାହିଁ ଦେଖ।
ନା ଭୋଗ ଖାଇବୁ ନା? ଭୋଗ ଖାଇବା, ଭୋଗ ଖାଇବା। ଏଇଟା ଭୋଗ ଖାଇଦେଇ ଯିବା। ହଉ, ଜୋତା ପିନ୍ଧିଆ, ଜୋତା ପିନ୍ଧିଆ, ଜୋତା ପିନ୍ଧିକା। ଏଇଠିକା ଆମେ 2 ଜଣ, ଇଏ 2 ଜଣ ଆସିଥିଲେ, ମୁଁ ଏକା 3 ଜଣ ଥିଲି। ଆଉ କେହି ନାହାନ୍ତି, ସବୁ ପଳେଇଲେଣି। ଆଉ ସୁନ୍ଦର ଲାଗୁଛି ମନୋରମ ଦୃଶ୍ୟ, ପୋଖରୀ ମସ୍ତ। ଆସ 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 ଆସ। ଗାଈ ଖାଇନେ ଏକୁସିଆ କ'ଣ ହେଲା? ଆଉ ହଉ, ଧରନେ, ବାଁ ହାତରେ ଧରନେ, କିଛି ନାହିଁ। ଏନେ ଜୁଆଇଁ ନଡ଼ିଆ ଖାଇନା? ନଡ଼ିଆ ଧରିପାରିବୁ ନା? ତୁ ଧରନେ, ଆଉ ଧରନେ, ଆଉ ଧରନେ। ହଁ, ସାବାସ, ଯା। ମାଟା ମତେ କାହାକୁ ମତେ ଲାଜ କରୁଛ କି? ମତେ ଲାଜ କରିବାର କିଛି କ'ଣ ତମର ଅଭିପ୍ରାୟ? ମତେ ଲାଜ କରିବାର ରକି ଭାଇ, क्या शू, नया शू पहना है, ନୂଆ ଡ୍ରେସ୍, ନୂଆ କ୍ଲିପ୍। ଏ ଡୁବଡୁବା ଡୁବଡୁବା ଡୁବଡୁବା। ଆସ ଆପଣ ଦେଖିବା, ଦେଖିବା ପୁଅକୁ ଦେଖିବା। ଏବେ ଆସିକି ପହଞ୍ଚିଲେଣି ଆମର ଟେଣ୍ଟ।
ଆଉ ତତେ ଧରିମିନି, ମୁଁ ଆଉ ତତେ ଧରିମିନି। ସେ ଗେଲା ଦେଖ ତୋର।
ଏଇ ଦେଖ ଦେଖ।
ଦେଖ ପୁଅକୁ ଦେଖ, ଦେଖ ଝିଅକୁ ଦେଖ।
ସେ ତାର
ଲାଜ ମାରୁଛି।
କ'ଣ ଭାବୁଛ ଆପଣ? ଉପାସ ରଖିଲେ ଗୋଟେ ଛକ ମାରିଦିଅ ତମେ।
ଉପାସ ରହିବା କଥା।
12ଟା।
ପୁରା ଉପାସ ରହିବା। ତମ ଝିଅର ଆଜି ଜନ୍ମ।
ନା, ମୁଁ ଖାଇବିନି, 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 ଖାଇବିନି ନା।
ଆଉ ଉପାସ ସିଏ ଭାଉଜ ସିନା ପେସେଣ୍ଟ ଖାଇବେ।
ପଖାଳ ଖାଇବି ମୁଁ। ଉପାସ ରହିବା ପାଇଁ ଝଗଡ଼ା ଲାଗିଲେ ମୋ ସାଙ୍ଗରେ, ପଖାଳ ଖାଇବି।
ରୁଟି ଖାଇମି।
ନା ଉପାସ ମାଡ଼ା ସଲାମ। ରକି ଭାଇ ଆସି ପହଞ୍ଚିଲ ନା? କାହା ଘରେ ପହଞ୍ଚିଲ ମା? ଏମିତି ଲାଜ ଲାଗୁନା ତତେ?
ଭାଇ ଦେଖ, ଭାଇ।
ଭାଇକି ଦେଖି ଦେଖିଲ ନା? ଭାଇକି ମୁହଁ ଚୁଆ ଦେଲୁ ନା? ମୁହଁ ଚୁଆ କଣ ଦେଲୁ?
ସେ କନଫ୍ୟୁଜ ଭାଇ ଭଉଣୀ।
ଜାଣିପାରୁନୁ ଭାଇକି ଭଉଣୀ ବୋଲି। ଭାଇ ରେ ମାଟା ରେ, ଏଇ ଗଲା ଏଇଠି ଖୋଲା, ସମସ୍ତେ ଆସିଛନ୍ତି। ଆଉ ଆମ ଧନ ଏବେ ଖାଇବାରେ ବ୍ୟସ୍ତ। ଖାଇସାରିଲେ ପୁଣି ଆଉ ତାର ସବୁ ମାମୁଁ ଘର ସବୁ ଆସିବେ, ଆଉ କିଏ କ'ଣ ସବୁ ବନ୍ଧୁବାନ୍ଧବ ଆସିବେ। ଆପଣମାନେ ମାନେ ଖାଲି ଲାଗିକି ଥାଆନ୍ତୁ, ଜାଣିପାରିବେ କିଏ କିଏ ଆସିବେ। ଆଜି ତ ଗୋଟେ ଅଛି ଇଏ, ଯିଏ ଯିଏ ଆସିପାରିଲେ ଆସିପାରିଲେ, ଆଉ କାଲି ପାଇଁ ବି ଅଛି। ଯେଉଁମାନେ ଦୂର ବାଟ ଆସିପାରିଲେନି, ତାଙ୍କୁ କାଲି ପାଇଁ ଡକେଇଛି। ଆସିଲେ ଟିକେ ମୋ ଝିଅକୁ ଦେଖିକି ଆଶୀର୍ବାଦ କରିକି ଆଉ ଟିକେ ବୁଲିକି ଯିବେ। ଆଉ ମାଉନର ପୁରା ନୂଆ ଡ୍ରେସ୍ ଦେଖନ୍ତୁ।
ନୂଆ ଡ୍ରେସ, ମତେ ଡ୍ରେସ ଦେଇନାହାନ୍ତି ନା, ମିଠା ଦେଲେ ନା ପଇସା ଦେଲେ, କୋଉଥିରେ ବି ଦେଇନାହାନ୍ତି।
ମୁଁ ଦେଇଦେବି। ମୁଁ କହିଲି ତାଙ୍କର ଗାଡ଼ି ଅର୍ଡର କର, ମୁଁ ତାଙ୍କୁ ପଇସା ଦେବି। ସିଏ ତାଙ୍କର କରିନାହାନ୍ତି, ମୁଁ ତାଙ୍କୁ ଦେଇଦେବି ପଇସା।
ସାଙ୍ଗେ ସାଙ୍ଗେ 500 ନେବୁ।
ବାଦାମ ଏଠି କଣ ଫିଙ୍ଗା ହଉଛି ଏଠି?
ଝିଅ ଜନ୍ମ ହବା ଆଗରୁ କହିଛି, ତମେ ଅର୍ଡର କରିଦବ, ମୁଁ ପଇସା
ତମର ଏତେ ବଡ କିଏ ଦେଖ ଏଣେ ଦେନେ ପଡୁଛି।
ରହିଯାଇଛି ଆଉ ଖାଇଦିଅ, ପଖାଳ ଖାଇଦିଅ। ସାବାସ। ନା, ସେ ଆଣିଛି ସମସ୍ତ ପାଇଁ ଡ୍ରେସ୍ ଅଛି, ଆଉ ତୋର ଆଉ କ'ଣ ଡ୍ରେସ୍? ଆଉ ତା ଚଏସ୍ରେ ସେ ଆଣୁଛି। ଗୋଲାପ ଫୁଲ ସବୁ ଉଡୁଛି।
ବାପା ଆସିଲେ କହିଲେ ମୋ ନାତୁଣୀ ଦବୁ କଟି ପଡ଼ିବ ଏଇଟା।
କୋଉଠି ରଖିଥିଲେ? ଆଇରେ ଛିଡ଼ିକି ଆଣିଥିଲେ ଗୁରୁଜେ କାହାକୁ? ବାପା ଆଣିଥିଲେ ତ, ଜେଜେ ଆଣିଥିଲେ ଗୋଲାପ ଫୁଲ। ଆଉ ଖସି ପଡ଼ିଛି, ଖସି ପଡ଼ିଛି, କହିଲା ଉଟୁକୁଡ଼ୁ। ହୁଁ, କ'ଣ ଦେଖୁଛ?
ତା ମାଉସୀ ମାଉସୀ ଟୋପି ଆଣି, ଏଇଟା ଗୋଟେ ପ୍ୟାଣ୍ଟ ଜ୍ୟାକେଟ।
ଆଚ୍ଛା।
ଏଇ।
ଓ ବାବା।
ଆଉ ଗୋଟେ ଡ୍ରେସ୍ ଆଣିଛନ୍ତି।
କେତେଟା ଡ୍ରେସ୍ ଆଣିଛନ୍ତି କିଲୋ?
ଦିଟା।
ମୋ ଝିଅର ଆଜି ପୁରା ଉଡ଼ିବ ପୁରା ଏକଦମ।
ଏଇଟା ଏଇ ଗୋଟେ ଡ୍ରେସ୍, ଏଇ ଡ୍ରେସଟା ଭଲ ଲାଗୁଛି। ସେଟା ଶୀତ ଡ୍ରେସ୍, ଏଟା ତାର ମାନେ ନା, ଯିବା ଆସିବା ଡ୍ରେସ୍ ବାବା ଏଇ।
ଡେଲି ୟୁଜ୍ ପାଇଁ। ବାह ବାह ବାହ।
ହଟ୍ ପ୍ୟାଣ୍ଟ।
ହଟ୍ ପ୍ୟାଣ୍ଟ
କଣ୍ଢେଇ ବେଟା।
ଏଁ?
କଣ୍ଢେଇ ସାଙ୍ଗ।
ଓହୋ।
ବାଲା ଟୋପି ଆଉ ସିଏ ଗୋଟେ ଟୋପି ଧରି ଚାଲିଛି।
ଆରେ ତତେ ଦୋକାନ ବାଲା କହିଥାନ୍ତେ କିଏ ଲୁଚେଇକି ନେଇଗଲା, ସିସିଟିଭି କ୍ୟାମେରା ଦେଖିଥାନ୍ତେ ତ। ହେଇ ଦେଖନ୍ତୁ, ଲୁଗା ଦୋକାନରେ କୁହୁ ଚୋରି କରିକି ନେଇଗଲେ ଟୋପି।
ଆଣୁଛୁ, ସିଏ ତା ଚୁପଟା ଧରି ଅଛି ରାସ୍ତା ଉପରେ। ମୁଁ ଜାଣିଛି ତୁ ଆଣୁଛୁ ଏଟା ଗୋଟେ ମୁଁ
ହଁ।
ମେନ୍ ଟପିକ, ମେନ୍ ଟପିକ।
କଣ କଣ?
ମାଉସୀ କଣ ଆଣିଛି ଗହଣା?
ଗହଣା।
ସେଇଟା ଦେଖିବା ମେନ୍ କଥା।
ହଁ, ଦେଖିବା କ'ଣ ଜିନିଷଟା ଆଣିଛ ଦେଖିବା।
ଦେଖ।
କ'ଣ ଦେଖିବ ମାନେ କିଛି ଆଣିନ କି? ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୋ ଧନ ପାଇଁ ଦେଖନ୍ତୁ କ'ଣ ତା ମାଉସୀ ନେଇକି ଆଇଛି।
Chain chain.
ବାह ବାह ବାହ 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 ବାହ, ବଢ଼ିଆ ହେଇଛି, ସତରେ ବହୁତ ବଢ଼ିଆ ହେଇଛି। ବାହ, ବଢ଼ିଆ ହେଇଛି ନା? ପସନ୍ଦ ହଉନି ତମକୁ?
ହଁ, ପସନ୍ଦ ହଉଛି। ମୋ ଝିଅ ଟିକେ ବଡ ହେଇକି ମୋଟା ହେଇଗଲେ ପୁଣି ଆଉ ଗୋଟେ ମାସ।
ହଁ। ନା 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 ନା, ଠିକ ପୁରା ବୁଦ୍ଧି ମାନେ ବୁଦ୍ଧି।
ଏଟା ପୂଜା ହେଇକି ନାହିଁ।
ହଁ।
ନା, ପୂଜା କରିକି ଦେନେ।
କିର କିର ହଉଛି କିର କିର ମା, ପୁଅ ଶୋଇ ପଡିଛି ନା ଚାହିଁଥିଲ? ନା ନା, ଆମ ପୁଅ ନା ଝିଅର? ହଁ, ପୁଅ ଶୋଇଛି ନା ଚାହିଁଛି? ପୁଅ କି ଝିଅ, ପୁଅ କି ଝିଅ ଜାଣିପାରୁନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ମାନେ ଏଇଟା ଖାଲି ମାନେ ଘରୋଇ ଲୋକଙ୍କ ଖାଇବା ପାଇଁ ହେଉଛି, ଆଉ ସେଇଥିପାଇଁ ସବୁ ଯିଏ ଆସିବେ ତାଙ୍କରି ପାଇଁ ସବୁ କାଟୁଛି। ମାଉନ ତାର କାମରେ ଲାଗିଯାଇଛି। ଆଉ ଏପଟେ ସବୁ ପରିବା ପତ୍ର ଅଛି, ଆଉ ଦୁଇ ତିନିଟା ଜିନିଷ ମୁଁ ଭୁଲି ଯାଇଛି, ମୁଁ ଯାଉଛି ନେଇକି ଆସିବି। ମାଉନ ମନେ ପକଉନାହିଁ।
ତେଲ ଆଣିବ ଆଉ ଚାଉଳ ଜଲ୍ଦି ଆଣିନ କେତେ?
ଆମ ଘର ବହୁତ ସୌଭାଗ୍ୟ, ମାଉନ ଭଳିଆ ଗୋଟେ ଝିଅଟା ଆମ ଘର ଭିତରେ କାମ ଦାମ କରିଦେଉଛି, ପୁରା କଥା ମାନୁଛି କହିଲା ବେଳକୁ ବାह, thank you, ସାବାସ। କ'ଣ ଆଣିବି?
ତେଲ ଆଣିବ, ଚାଉଳ ଆଣିବ, ଆଣି କ୍ଷୀରିଟା ବସେଇ।
କେତେ କେତେ ଆଣିବି କହ? ଚାଉଳ କେତେ ଆଣିବି? କିଲେ ନା?
ଚାଉଳ ତମ ହିସାବରେ, ଏଇ ହାଣ୍ଡିରେ ବସେଇଦେଲେ ହବ ନା?
ହଁ, କିଲେ ହେଇଛି ତା ଦେହରେ। ହଁ।
ଆଉ ତେଲ ଆଣିବ।
ଆଉ ଆଉ ଇଏ କ'ଣ ଇଏ ଆଣିବି ପା, ଡ୍ରାଏ ଫ୍ରୁଟ୍ କ'ଣ?
ହଁ, ସବୁ ମତେ ଦେଖିନି।
ହଉ, ନେଇକି ଆସ। ଆଚ୍ଛା, ଏପଟେ ଆମର ବାପା ଯାଇଥିଲେ ଠାକୁରାଣୀ ପୂଜା ସାରିକି ଆଇଲେଣି ଗାଁ ଠାକୁରାଣୀ। ଆଉ ଏଇ କ'ଣ କହୁଥିଲେ, ସୁଷମା ପଳେଇ ଆସ ନା? ସୁଷମା ଦେହଟା ଭଲ ନାହିଁ, ଭଲ ଲାଗୁନି। ସେ ଥିନେ ଆଜି କେତେ ରହିଥାନ୍ତା ତାର।
ଫୋନ କରିଥିଲି।
ହଁ।
ସେ କହିଲେ ତାକୁ ଦେଇଛନ୍ତି କଣ ସାଲାଇନ ଫାଲାଇନ କରିଦେ, ଟିକେ କମିଛି। ସେ କହିଲେ ଆଜି ଟିକେ ତା ଭଲ ହେନେ କାଲି।
ତାକୁ ସେ 5-6 ଦିନ ରହୁ ସେଇଠି।
କଫ ଜମିକି ଛାତିରେ ଇନଫେକ୍ସନ ହେଇଛି।
ବାପା ଠିକ କଥା କହୁଥିଲେ ବା ସେଦିନ, ତୁ ବାପାଙ୍କ ଉପରେ ଚିଲଉଥିଲୁ ନା?
କଫ ଜମି ଛାତିରେ ଇନଫେକ୍ସନ ହେଇଛି। ସେ ଆଜି ଟିକେ ଭଲ ହେନେ କାଲିକି ପୁରା ସିଟି ସ୍କାନ କରି କହିଲେ ଆଜି ଗୋଟେ ଦିନ ପୁରା ରହିବ।
ହ୍ୟାଲୋ ବାପା, ଡାକୁଛ, ଡରିଗଲା।
ଗୟାଧର କାହିଁ? କରୁଣାକର ତ ଅଛି।
ଗୟାଧର କାହିଁ କହିଦଉ ମା।
ଆଉ ନାନୀ, I hate you. ମୋ ନାତୁଣୀ, I love you.
ଏଇ ଏଇ ଦେଖ ମାଟା ମାଟା।
ଏ ପରା ମୋ ଗୁଲୁଗୁଲୁ, ମୋ ଗୁଲୁଗୁଲୁ, ମୋ ବୁଲୁବୁଲୁ, ଇଏ ମୋର। ତତେ ଆଉ ପଚାରିନି ତ, ତୁ ମୋ ଛୁନା। Don't touch me.
ମା ଗୟା କାହିଁ?
ବଡ ନାତୁଣୀ କହିଦେ, କହ ମୁଁ ବଡ ନା କିଛି ବନା।
ତ ଗୟାଧର କାହିଁ ଆଇଲାନି? ତୁ ଏକୁଟିଆ ସବୁ କିଛି କରିବୁ ନା?
ନା, ଅଜା ଆସିବ ବା।
ଆଉ ଇଏ
ଆଉଛି ନା?
ଅଜା ଅଛି।
ଓହୋ, ଇଏ ଅଜା ଅଛି କହୁଛି। ହଉ ଚାଲ ଯାଇ, ମୁଁ ଯାଉଛି କ'ଣ ନେଇକି ଆସେ। କହୁଛି ସିଙ୍ଗାଣି ଅଛି। କାଇଁ ହାତ ମାରୁଛୁ? ଚୁପ୍ ମାନେ ହାଟ ମାନେ।
ବଡ ଆସି ଡାକୁଛି ପଛରେ ଆଇ କିଏ ଆଉ ଡାକିଦବ ନା।
ସେଇ ଡାକିଲୁ, I ଡାକିଲୁ। ଆଉ ଜଣେ I ଆସିଛି, ଆଉ ଜଣେ ନାତି ଆସିଛି, କାଲି ପହଞ୍ଚି ଚିଣ୍ଟୁ। ହଁ, ଏଇଠି ଅଛି ବା।
କେଡି ମୋଟା ଚେନ୍ଟା।
ଭାଇ କଣ ସବୁ ନେଇକି ଆଇଛନ୍ତି ପୁରା ଭାର।
ଯେଡେ ମୋଟା ଚେନ୍। ଏଇ ଏତି ମୋଟା।
ମୁଁ ଗୋଟେ ଚେନ୍ ଆଣିଛି ମୋ ଠାରୁ ଯେମିତି ମୋ ଚେନ୍ ଠାରୁ ସେଇଟା ବଡ ମୋଟା ଚେନ୍ ହେଇଥିବା ଦରକାର।
ଆମର ନବନି।
ମୁଁ ଏତେ ଜାଣିନାହିଁ କିଛି ଜାଣିନି। କାଖେଇକି ବୁଲିବ। ହଁ, ନା ନା, ଏ ମୋ ଝିଅ ଭଲ ପା, ଧର ଟିକେ। ୟାକୁ ଧରନି, ୟାକୁ ଧରନି ଆଉ। ଆରେ, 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 ଆରେ। ଏଟା ଗାଲୁଛି। ଫୁଟା। କଣ କରିବ? ଓ ବାବା, ତମେ ମତେ ପଇସା ଦିଅ, ମୋ କାମକୁ ଯାଏ, ମୋର କାମ ଅଛି। ଓ ବାବା। କଣ ସବୁ ଆଣିଛନ୍ତି ସରପ୍ରାଇଜ, ଲାଷ୍ଟକୁ ଦେଖିବା ଆମେ ଆଉ କଣ ଆଣିଛନ୍ତି ଆଉ।
ନା, ବଡ ବାହାଘର।
ବଡର ଅଛି ଡ୍ରେସ ସେଟା।
ଖୋଜୁଥିଲା ମତେ।
ଏମିତି।
ଓହୋ।
ଭାଇ, ତମର ଧର।
ୱା, ଦେଖନ୍ତୁ, ମୋ ଶ୍ୱଶୁର ଘରୁ ଆସି ଏଇଟା ବୋଧେ ଅଷ୍ଟମୀ ପାଖରୁ ଆଉ ତ ମୋତେ ପଢୁଆ କରିନି। ଏଇଟା ମୋର ଦେଇଦେଲେ ପ୍ରଥମ ଲାଷ୍ଟ ବୋଧେ। ତାପରେ ମୋ ଝିଅକୁ ପଢୁଆ କରିନି, ଆଉ ମିଳିବ କି ନାହିଁ, ସେଥିପାଇଁ ଏଇଟା ଗୋଟେ ବହୁତ ଖୁସିରେ ଆଣିଥିଲି। ଓ ବା ବା ବା, ଏ ନୁହଁ, ମୋ ନୂଆ ଡ୍ରେସ୍ ଦେଖ।
ମଝିରେ ଅଛି।
ବା।